କର, ଗିରଫ କର, ଗିରଫ କର। ସୌମ୍ୟାଶ୍ରୀ ବିଶିଙ୍କର ହତ୍ୟାକାରୀଙ୍କୁ ଗିରଫ କର, ଗିରଫ କର, ଗିରଫ କର। ସୌମ୍ୟାଶ୍ରୀ ବିଶିଙ୍କର ହତ୍ୟାକାରୀକୁ ଗିରଫ କର, ଗିରଫ କର, ଗିରଫ କର।
ସୌମ୍ୟାଶ୍ରୀକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ସୌମ୍ୟାଶ୍ରୀକୁ ନ୍ୟାୟ ମିଳିବା ଆମର ଦାବି।
ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ବନ୍ଦର ପ୍ରଭାବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ଓ ଅନ୍ୟ 10ଟି ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ନବରଙ୍ଗପୁର ଓ ଉମରକୋଟ ସହର ସମେତ ଜିଲ୍ଲାର 10ଟି ବ୍ଲକରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ନବରଙ୍ଗପୁର ସହରର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥକୁ କଂଗ୍ରେସ କର୍ମୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଏହାସହ ନବରଙ୍ଗପୁର ସହରର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ, ଚାଉରିଆଗୁଡ଼ା ଛକ, ମାଝିଗୁଡ଼ା ଛକଠାରେ କଂଗ୍ରେସ ଦଳର କର୍ମୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ସହର ମଧ୍ୟ ଦେଇ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ସଂଖ୍ୟାରେ ଗାଡ଼ି, ଯାହାଫଳରେ ସାଧାରଣ ଜନତା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜରୁରୀ ସେବା ଯୋଗାଉଥିବା ଗାଡ଼ି, ଆମ୍ବୁଲାନ୍ସ ସହିତ ଔଷଧ ଦୋକାନ ବନ୍ଦରୁ ବାଦ୍ ଦିଆଯାଇଛି। ଘଟଣାରେ ଜଡ଼ିତ ବ୍ୟକ୍ତିଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ଛାତ୍ରୀଟି ନିଜ ପ୍ରତି ହେଉଥିବା ଅତ୍ୟାଚାର ନେଇ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଅବଗତ କରିଥିଲେ ମଧ୍ୟ ଅଭିଯୋଗ ନେଇ ସଠିକ୍ ସମୟରେ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଘଟଣାରେ ଚରମ ଅବହେଳା କରାଯାଇଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ଛାତ୍ରୀଟି ଆତ୍ମାହୁତି ଦେବାକୁ ବାଧ୍ୟ ହୋଇଥିଲେ ବୋଲି ଅଭିଯୋଗ କରି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। Bureau report, News 24, Nabarangpur.
ସୌମ୍ୟାଶ୍ରୀ ବିଶିଙ୍କ ଲାଗି ଯେଉଁ ଆମେ ପୁରା ଆଜି ଓଡ଼ିଶା ବନ୍ଦ ଡାକରା, ଯେଉଁ 10ଟା ରାଜନୈତିକ ଦଳ ଆଉ 10ଟା ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ଗଣ ସଂଗଠନ ରାଜରାସ୍ତାରେ ବାହାରିଛୁ। ନବରଙ୍ଗପୁରରେ ମଧ୍ୟ ଆମେ ଏଟାକୁ ଯେଉଁଟାକି ଆମେ ନ୍ୟାୟ ପାଇଁ ଦାବି କରିକି ବାହାରିଛୁ। ଆଉ ସଫଳତା ସେତେବେଳେ ହେବ ଯେତେବେଳେ କି ତାଙ୍କର ହତ୍ୟାକାରୀ ଯେଉଁମାନେ ଅବହେଳା କଲେ, ଯେଉଁମାନେ ତାଙ୍କର ମୃତ୍ୟୁର ଦାୟୀ ଯେଉଁମାନେ, ସେମାନଙ୍କର ଯେତେବେଳେ ଉଚିତ ଦଣ୍ଡ ମିଳିବ ନାହିଁ, ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗିରଫ ହେବେ ନାହିଁ ଏବଂ ଯେଉଁ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ବିଧାୟକ, ସାଂସଦ ଯାହାକୁ କି ସେ ବାରମ୍ବାର ଜଣାଇଥିଲେ ଆଉ ଯେଉଁ ଥାନାରେ ଏଫଆଇଆର ଦେଇଥିଲେ, ଏ ସମସ୍ତଙ୍କ ଉପରେ ଯେଉଁ ପର୍ଯ୍ୟନ୍ତ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଗିରଫ ହେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ସଫଳତା ବୋଲି ଭାବିବୁ ନାହିଁ। ମାତ୍ର ଆମର ଏ ଆନ୍ଦୋଳନ ଆମେ ଜାରି ରଖୁ। ମହିଳାମାନଙ୍କ ସୁରକ୍ଷା ପାଇଁ, ନାରୀ ନିର୍ଯାତନା ବିରୋଧରେ ଓଡ଼ିଶା ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଗୋଟେ ଦୃଢ଼ ଆଇନ ଆଣନ୍ତୁ, ଯାହାଦ୍ୱାରା କି ଓଡ଼ିଶା ମାଟିରେ ରହୁଥିବା ସମସ୍ତ ମା ଭଉଣୀ ସୁରକ୍ଷିତ ରହିବେ ଏବଂ ସମସ୍ତେ କେମିତି ଭଲରେ ବଞ୍ଚିପାରିବେ ଆଉ ଭଲରେ ନିର୍ଭୟରେ ଯାତାୟାତ କରିପାରିବେ, ଯେକୌଣସି ଜାଗାକୁ ଯାଇକରି ଆସିପାରିବେ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ, ଯେଉଁ ବିଜେପି ସରକାରରେ କୌଣସି ମହିଳା ସୁରକ୍ଷିତ ନୁହନ୍ତି ଆଉ ବାରମ୍ବାର ବଳାତ୍କାର ଆଉ ନାରୀ ନିର୍ଯାତନା ଘଟଣା ଘଟୁଛି ଆଉ ସରକାର ମଧ୍ୟ ଆଖି ଦୃଶିଆ ପଦକ୍ଷେପ କିଛି ନେଉନାହାନ୍ତି। ଆଉ ଖାଲି ସରକାର ଖାଲି ଭାଷଣରେ ଚାଲିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ଆଜି ବନ୍ଦ ଡାକରା ଦିଆହେଲା। ଆଗାମୀ ଦିନରେ ଏହି ପ୍ରକାର ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ମିଳିମିଶି କରି ଆମେ ଲଢ଼ିବୁ ଆଉ ଏ ଦେଶର, ଏ ରାଜ୍ୟର ମହିଳାମାନଙ୍କର ହକ ଅଧିକାର ପାଇଁ ଆମେ ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରିବୁ ବୋଲିକି ଆଜି ଆମେ ବନ୍ଦରେ ସାମିଲ ହେଇଛୁ। ଶୁଣନ୍ତୁ, ସେ ହେଉଛନ୍ତି ସୌମ୍ୟା ଯେଉଁ ହେଉଛନ୍ତି, ସେ ଏବିଭିପିର ଗୋଟେ କର୍ମକର୍ତ୍ତା, ଶାସକ ଯେଉଁ ଛାତ୍ର ସଂଗଠନ ବିଜେପିର ଛାତ୍ର ସଂଗଠନର ସଭ୍ୟ ଥିଲେ। ତେଣୁ ସେ ଯାହା ମଧ୍ୟ ଟ୍ୱିଟ୍ କରିଥିଲେ, ତାଙ୍କର ଗୋଟେ ବିଶ୍ୱାସ ଭରସା ଥିଲା ଯେ ଏବିଭିପିର ଯେଉଁ କର୍ମକର୍ତ୍ତା ଆଉ ଶାସକ ଦଳର ଯେଉଁ ବିଧାୟକ, ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବେ। ତେଣୁ ସେ ଅନ୍ୟ ପାଖରେ ଯାଇନଥିଲେ। ଆଉ ଅନ୍ୟମାନେ ମଧ୍ୟ ସେଇଟା ଏକା ଭାବିଥିଲେ ଯେ ଶାସକ ଦଳର ଛାତ୍ର ସଂଗଠନର ସେ ଗୋଟେ ନେତୃତ୍ୱ ନେଉଛନ୍ତି, ତ ଶାସକ ଦଳର ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ପୁରା ସହଯୋଗ କରିବେ ଆଉ ସେମାନଙ୍କ ଦ୍ୱାରା ସେ ନ୍ୟାୟ ପାଇଯିବେ। ମାତ୍ର ଆମେ ଶେଷ ଯାକ ଦେଖିଲୁ ଯେ ଶେଷକୁ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା ଆଉ ଆତ୍ମହତ୍ୟା ମଧ୍ୟ କରିଦେଲେ ସେ। ଆଉ ଶାସକ ଦଳର କୌଣସି ପ୍ରକାର କିଏ କୌଣସି ପଦକ୍ଷେପ ନେଲେ ନାହିଁ କି ତାଙ୍କୁ ସହଯୋଗ କରିପାରିଲେ ନାହିଁ। ତ ଶାସକ ଦଳ ହୋଇପାରେ ସେ ଟାଇମରେ ତାଙ୍କେ ମାନେ ବିରୋଧୀ ଦଳ ଯେତେ ଅଛନ୍ତି, ହୋଇପାରେ ଶାସକ ଦଳ କିଛି କରିବ ବୋଲି ଜଗିଥିଲେ, କିନ୍ତୁ କରିପାରିଲେ ନାହିଁ, ଯାହାଦ୍ୱାରା ସେ ମୃତ୍ୟୁବରଣ କଲେ। ଆଉ ପୁରା ଏଇଟା ଗୋଟେ ଷଡ଼ଯନ୍ତ୍ର ଆକାରରେ ମୃତ୍ୟୁବରଣ କରାଯାଇଛି। ନହେଲେ ପେଟ୍ରୋଲ କୁଆଡ଼ୁ ଗଲା? ପ୍ରିନ୍ସିପାଲର ଚାମ୍ବରକୁ ଯେତେବେଳେ ଗଲେ, ସେ ଜଣେ କାହିଁକି ଗଲେ? ଅନ୍ୟ ସାଙ୍ଗସାଥି କୁଆଡ଼େ ଥିଲେ? ସବୁ ତ ଗୋଟେ ସଂଘରେ ଥିଲେ ନା। ତ ସେଇଟା ଲାଗି ଏବେ ପୁରା ଶାସକ ଦଳର ଷଡ଼ଯନ୍ତ୍ର ଆଉ ସମସ୍ତେ ମିଳିମିଶି କରି ଏଇଟା ସୌମ୍ୟାଶ୍ରୀକୁ ଯେଉଁ ହତ୍ୟା କରାଯାଇଛି ବୋଲିକି ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦଙ୍କର ଇସ୍ତଫା ଦାବି କରି କରି ଆଜି ଯେଉଁ ବନ୍ଦରେ ସାମିଲ ହେଇଛୁ। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ, ଏ ଯେଉଁ ମାନେ ନାରୀ ବିରୋଧୀ ସରକାର, ନାରୀ ନିର୍ଯାତନା ଦେଉଥିବା ସରକାର ବିରୋଧରେ ଆମେ ଆଗକୁ ଜୋରଦାର କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଜି ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆମେ ସବୁ ଏକାଠି ହେଇଛୁ। ଓଡ଼ିଶା ସାରା ବନ୍ଦ ପାଳନ କରାଯାଉଛି।
କାହିଁକି ଆପଣମାନେ ଜାଣିଥିବେ ଯେ ସୌମ୍ୟାଶ୍ରୀ ସେ ଜଣେ ବହୁତ ଜ୍ଞାନୀ ଗୁଣୀ ଝିଅଟା, କଲେଜରେ ପଢ଼ୁଥାଏ। ତାକୁ ଯେପରି ଭାବରେ ହଇରାଣ ହରକତ କରିଛନ୍ତି, ସେ ଲାଷ୍ଟକୁ ସୁଇସାଇଡ଼ କରିବା ପାଇଁ ବାଧ୍ୟ ହେଲା। ଏମିତି ଯେ ଟର୍ଚର୍ କରିଛନ୍ତି, ସେ ସ୍କୁଲ କଲେଜକୁ ଯିବା ପାଇଁ ଗୋଟେ ମିନିଟ୍ 2 ମିନିଟ୍ ଯଦି ଲେଟ୍ ହେଇଯାଉଛି ବୋଲେ ବାହାରେ ତାକୁ ଛିଡ଼ା କରିଦେଉଥିଲେ, ଆପଣମାନେ ଜାଣିଛନ୍ତି। ଏମିତି ବହୁତ ତାକୁ ନିର୍ଯାତନା ଦେଲେ, ତାକୁ ଖରାପ ସମ୍ପର୍କ ରଖିବା ପାଇଁ ବୋଲିକି ମଧ୍ୟ କହିଲେ। ସେ ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ସେ HOD ଯିଏ ଅଛନ୍ତି, ସେମାନେ ତାଙ୍କୁ ଆରେଷ୍ଟ କଲେ, ସସ୍ପେଣ୍ଡ କଲେ, ଆମର ମନ ଶାନ୍ତି ନାହିଁ, କିନ୍ତୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।